ଓଡ଼ିଶା ପୋଲିସକୁ ବଡ଼ ସଫଳତା। ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଧରିବା ସହ ସେମାନଙ୍କଠାରୁ ଇନସାସ୍ ରାଇଫଲ ସହ ବହୁ ଗୁଳିଗୋଳା ଜବତ କରିଛି ପୋଲିସ। ଗତମାସ 5 ତାରିଖରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ହାଟବାଦଡ଼ା ଅଞ୍ଚଳରେ ଜଣେ ଗୋରୁ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରିବା ସହ 20 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଡକାୟତ। ଘଟଣା ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ମୟୂରଭଞ୍ଜ କେନ୍ଦୁଝର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଝାଡ଼ଖଣ୍ଡ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ଉ କରି 3 ଜଣଙ୍କୁ ଏବଂ ମୟୂରଭଞ୍ଜ ଜିଲ୍ଲାର ଜଣେ ଯୁବକଙ୍କୁ ଗିରଫ କରିଛି। ଏହି ଯୁବକମାନେ ମୁଖ୍ୟତଃ ବ୍ୟବସାୟୀ ଓ ଧନୀ ଲୋକଙ୍କୁ ଟାର୍ଗେଟ କରି ଡକାୟତି କରୁଥିବା ପୂର୍ବାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। ମେ ମାସ 5 ତାରିଖରେ ଡକାୟତମାନେ ପୂର୍ବ ଯୋଜନା ମୁତାବକ ହାଟବାଦଡ଼ାରେ ଗୋରୁ ବ୍ୟବସାୟୀଙ୍କୁ ଡକାୟତି ଉଦ୍ୟମ କରିଥିଲେ। ବ୍ୟବସାୟୀ ଜଣକ ପ୍ରତିରୋଧ କରିବାରୁ ସେମାନେ ତାଙ୍କ ଉପରକୁ ଗୁଳି ଚଳାଇ 20 ଲକ୍ଷ ଟଙ୍କା ଲୁଟ୍ କରି ଚମ୍ପଟ ମାରିଥିଲେ। ଏହି ଅଭିଯୁକ୍ତମାନଙ୍କ ମାଓବାଦୀ ଲିଙ୍କ ଥିବା ସନ୍ଦେହ କରିଛି ପୋଲିସ।
ସବୁ ଯେ ଆକ୍ୟୁଜ୍ ଅଛନ୍ତି, ଯେ ଗୋଟେ ଆକ୍ୟୁଜ୍ ଅଛନ୍ତି, ସେ belong to local area। ବାକି ସବୁ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗରେ ଇନଭଲ୍ଭ ଅଛନ୍ତି। ସେମାନେ ମୋଷ୍ଟଲି ଝାଡ଼ଖଣ୍ଡ ଏରିଆରେ ଅପରେଟ୍ କରୁଥିଲେ। ଏମାନେ they are very hardcore criminals और ଓଡ଼ିଶାରେ କେନ୍ଦୁଝର ଏରିଆ ବି ତାଙ୍କ ବହୁତ କେସ୍ ଅଛି, ରବରି କେସ୍, ଡକାୟତି କେସ୍। ସେମାନେ ବରବିଲ और ଯୋଡ଼ା ସବୁ ଏରିଆରେ ତାଙ୍କ ଇନଭଲଭମେଣ୍ଟ ଥିଲା।